ମରିଯିବା ବେଳେ କହିଛନ୍ତି,
ମୁଁ ମାରିଛି? ନାଇଁ ରେ, ତୋ ନିଜ ଭଉଣୀକୁ ତୁ ମାରିଛୁ। ଆଉ ମୁଁ ଦେଖିଛି, ଆଉ ଏ ଲୋକମାନେ ସମସ୍ତେ ଦେଖିଛନ୍ତି। ଏ ରକ୍ତ ଲଗା ଛୁରୀଟା ତୋ ହାତରେ ଅଛି। ଆଉ କିଛି କହିବା ଦରକାର ନାହିଁ। ପୋଲିସ ଆଗରେ ସବୁ କିଛି କହିବ। ଏ ମୋବାଇଲ।
ବାବୁ, ମୁଁ ତୁମକୁ ହାତ ଯୋଡୁଛି, ମୁଁ ଏ କାମ କରିନି।
ହ୍ୟାଲୋ, ହ୍ୟାଲୋ, ପୋଲିସ ଷ୍ଟେସନ। ଠିକ ଚାରିପାଖ ଜାଗାରେ ଏକ ମର୍ଡର ହେଇଛି। ହଁ, ମର୍ଡର ହେଇଛି। ଜଲଦି ଆସନ୍ତୁ। ମର୍ଡର କରିବା ଆମ ଆସାମୀଟା ଆମ ପାଖରେ ଅଛି। ହଁ, ସେଇ ଚାରିପାଖ। ଜଲଦି ଆସନ୍ତୁ ଜଲଦି।
ଫୋନ କରିଥିଲେ, ମର୍ଡର କରି ଆସାମୀଟା ପାଖରେ ଅଛି।
ଦେଖନ୍ତୁ ଅଫିସର, ମୋର କିଛି କହିବା ଦରକାର ନାହିଁ। ମୋ ମୋବାଇଲରେ ଫଟୋ ଉଠେଇଛି। ଏଇ ଦେଖନ୍ତୁ ଅଫିସର, ଏଇ ଦେଖନ୍ତୁ। ତା ନିଜ ଭଉଣୀକୁ ମାରିବା ପରେ ତା ଝିଅକୁ ମାରୁଛି। ଭଲ ଦେଖ, ସେ ଶଳା ବିଜୁ ତା ନିଜ ଭଉଣୀକୁ ମାରିଦେଇଛି।
ଓ ମାଇ ଗଡ!
ଆବେ ବିଜୁ, ତୋ ଭଉଣୀକୁ ମାରିବାକୁ ତୋ ହାତ ଉଠିଲା ବିଜୁ ତୁମେ। ତୁ ଶଳା ଆଗ ହାତ ଉଠେଇଛ, ତୋ କଥା ଆମେ ବୁଝୁଛୁ। ଦେଖୁଛୁ କଣ? ଶଳାଟାକୁ ଛାଡ଼ି ଛାଡ଼ି ହାତ ମାରି ପକାବେ।
ଭାରି ଭଲ ଲୋକ ଥିଲେ ସାର୍। ମତେ ସାଙ୍ଗେ ସାଙ୍ଗେ ଦେଖିଲେ 100 200 ଦଉଥିଲା ସାର୍। ବୈଦ୍ୟ ଡରିଟା ଖର୍ଚ୍ଚ କରି ପକଉଥିଲା ସାର୍। ବିଷୟଟା ମାରି ଦେଇଛି ସାର୍।
ଦେଖନ୍ତୁ ପୋଲିସ।
ସେ ମୋବାଇଲରେ ଫଟୋ କଣ ମିଛ?
ମୋ ନିଜ ଭଉଣୀକୁ ମୁଁ କେମିତି ମାରି ଦେଇଥାନ୍ତି? ସାର୍, ମୋ ଅପା ବିଚିତ୍ରା କଥାରେ ରାମାରାଓ ମୋ ଭଉଣୀ ଜୋଇଁଙ୍କୁ ମାରି ଦେଇଛି। ଆପଣ ତଦନ୍ତ କଲେ ଜାଣିବେ ପୁଲିସ ବାବୁ। ଆପଣ ତଦନ୍ତ କଲେ।
ନାଇଁ ଅଫିସର, ନାଇଁ ଅଫିସର, ମୁଁ ଭଲ ଭାବରେ ଜାଣିଛି ଅଫିସର। ବଞ୍ଚିଥିଲା ବେଳେ ତା ଭଉଣୀ ଜୋଇଁକୁ ଟଙ୍କା ମାଗୁଥିଲା ଅଫିସର। ହଁ, ଟଙ୍କା ମାଗୁଥିଲା। ସେ ଟଙ୍କା ନଦେବାରୁ ତା ଭଉଣୀ ଜୋଇଁକୁ ମାରି ଦେଇଛି ଅଫିସର। ହଁ, ମାରି ଦେଇଛି।